ଦୁନିଆରେ ସବୁଠାରୁ ମୂଲ୍ୟବାନ ହେଉଛି ଭରସା, ଯାହାକୁ ପାଇବାରେ ପୂରା ଜୀବନ ବିତିଯାଏ ଏବଂ ହରାଇବାରେ କିଛି କ୍ଷଣ ଲାଗିଥାଏ। ଏଥିପାଇଁ କେବେ କାହାର ଭରସା ହରାନ୍ତୁନି। ତୁମେ ଯଦି ଭାଗ୍ୟ ଉପରେ ବିଶ୍ୱାସ କରିବ ତ ସେ ତୁମକୁ ନିରାଶ କରିବ। ଯଦି ତୁମେ କର୍ମ ଉପରେ ବିଶ୍ୱାସ କରିବ ତ ସେ ତୁମକୁ ଦରକାରଠୁ ଅଧିକ ଦେବ। ଯେଉଁଦିନ ତୁମେ ହସର ମାଲିକ ତୁମେ ନିଜେ ବନିଯିବ, ସେହିଦିନ କେହି ବି ତୁମକୁ କନ୍ଦାଇ ପାରିବେନି। ଯେଉଁ ଲୋକମାନେ ବୁଦ୍ଧିମାନ, ସେମାନଙ୍କର ମୁଣ୍ଡ କାମ କରେ, ଆଉ ଯେଉଁମାନେ ବୁଦ୍ଧିହୀନ, ସେମାନଙ୍କର ପାଟି କାମ କରେ। କାହା ପାଇଁ ଯଦି ତୁମେ ଖୁସିର କାରଣ ନ ହୁଅ ତ କାହା ପାଇଁ ଦୁଃଖର ବି କାରଣ ହୁଅନି। ଯେଉଁଠାରେ ତୁମର ଆଦର ନାହିଁ, ସେ ଜାଗାକୁ ଯାଅ ନାହିଁ। ଯିଏ ବୁଝୁନାହିଁ ତାକୁ ବୁଝାନ୍ତୁ ନାହିଁ। ଯାହା ହଜମ ହେଉନାହିଁ ତାକୁ ଖାଆନ୍ତୁ ନାହିଁ। ସେବା ସମସ୍ତଙ୍କର କରନ୍ତୁ, ହେଲେ ଆଶା କାହାଠୁ ବି ରଖନ୍ତୁ ନାହିଁ, କାରଣ ତୁମ ସେବାର ମୂଲ୍ୟ ଭଗବାନ ନିଜେ ଦେଇଥାନ୍ତି। ସାହାରା ତ କେହି କେହି ଦିଅନ୍ତି, କିନ୍ତୁ ଧକ୍କା ଦେବା ପାଇଁ ସମସ୍ତେ ଥାଆନ୍ତି। ଜୀବନ ବଞ୍ଚିବା ଏତେ ସହଜ ହୋଇନଥାଏ। ବିନା ସଂଘର୍ଷରେ କେହି ମହାନ ବି ହୋଇନଥାଏ। ଧୋକା, ବାହାନା, ମିଛ ହୁଏତ ତୁମକୁ କିଛି କ୍ଷଣ ଖୁସି ଦେଇପାରେ, ଏହାର ମୂଲ୍ୟ ଭବିଷ୍ୟତରେ ବଡ଼ ଆକାରରେ ଭରିବାକୁ ପଡ଼ିଥାଏ। ଲୋକେ କୁହନ୍ତି, ପଇସା ରଖ, ଖରାପ ସମୟରେ କାମରେ ଆସିବ। ହେଲେ ଶ୍ରୀକୃଷ୍ଣଙ୍କ ଉପରେ ବିଶ୍ୱାସ ରଖ, ସେ କେବେ ବି ତୁମ ଜୀବନରେ ଖରାପ ସମୟ ଆସିବାକୁ ଦେବେ ନାହିଁ। ଜୀବନରେ କେବେ ବି ନିଜକୁ ଅନ୍ୟ ସହ ତୁଳନା କର ନାହିଁ। ଆପଣ ଯେମିତି ଅଛନ୍ତି, ସର୍ବଶ୍ରେଷ୍ଠ ଅଛନ୍ତି। ପୁରୁଷ କାନ୍ଦେ ନାହିଁ, ହେଲେ ଯେତେବେଳେ ସେ କାନ୍ଦେ, ତାର ରୁମ ରୁମ କାନ୍ଦି ଉଠେ। ଆଉ ତାର ଯନ୍ତ୍ରଣା ଏତେ କଷ୍ଟଦାୟକ ଥାଏ କି ସେ ପଥରରେ ବି ଫାଟ ସୃଷ୍ଟି କରିପାରେ। ଟଙ୍କା ଘର କିଣିପାରେ, ହେଲେ ପରିବାର ନୁହେଁ। ଟଙ୍କା ଶେଯ କିଣିପାରେ, ହେଲେ ନିଦ ନୁହେଁ। ଟଙ୍କା ଘଡ଼ି କିଣିପାରେ, ହେଲେ ସମୟ ନୁହେଁ। ଟଙ୍କା ବହି କିଣିପାରେ, ହେଲେ ଜ୍ଞାନ ନୁହେଁ। ଟଙ୍କା ବନ୍ଧୁ କିଣିପାରେ, ହେଲେ ଭଲ ପାଇବା ନୁହେଁ। ତଥାପି କ'ଣ ପାଇଁ ମଣିଷ ଟଙ୍କା ପଛରେ ପାଗଳ? ଭଗବାନଙ୍କ ପାଦ ତଳେ ନିଜକୁ ସମର୍ପି ଦିଅ, ଦେଖିବ ତୁମ ଜୀବନରେ କେବେ ଟଙ୍କାର ଅଭାବ ହେବନି। ଶ୍ରଦ୍ଧାରୁ ଜ୍ଞାନ ମିଳିଥାଏ, ନମ୍ରତାରୁ ମାନ ମିଳିଥାଏ ଏବଂ ନିଜ ଯୋଗ୍ୟତାରୁ ସ୍ଥାନ ମିଳିଥାଏ। ଆଉ ଯେତେବେଳେ ଏଇ ତିନୋଟି ଯାକ ମିଶିଯାଏ, ସେତେବେଳେ ମଣିଷକୁ ସମ୍ମାନ ମିଳିଥାଏ।